ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପା, ଲୋପା ହାଣ୍ଡିଶାଳରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆମ୍ବର ପୁଡ଼ିଂ ବା ଆପଣ ଆମ୍ବର ଜେଲି ମଧ୍ୟ କହିପାରିବେ। ଆମ୍ବର ପୁଡ଼ିଂ ବନେଇବା ଯେତିକି ସହଜ, ଖାଇବା ମଧ୍ୟ ସେତିକି ଟେଷ୍ଟି। ବହୁତ କମ୍ ସମୟରେ ମାତ୍ର ରୋଷେଇ ଘରେ କିଛି ସାମଗ୍ରୀରେ ଆପଣ ଫଟାଫଟ ବନେଇ ନେବେ ଆମ୍ବର ପୁଡ଼ିଂ। ତ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଆଜିର ରେସିପି। ସୋ ଆରମ୍ଭ କରିବା ଆଜିର ରେସିପି। ଆମ୍ବର ପୁଡ଼ିଂ ପାଇଁ ମୁଁ ଏଠି ଦୁଇଟି ଆମ୍ବ ନେଇଛି। ଆମ୍ବକୁ ଭଲ ଭାବରେ ଏଠି ଧୋଇ ନେଇଛି। ଆମ୍ବକୁ ଧୋଇ ସାରିଲା ପରେ ଆମେ ଏଥିରେ କଟ୍ ଲଗେଇବା। ମୁଁ ଗୋଟେ ଆମ୍ବକୁ ଏଠି ତିନି ପିସ୍ରେ କଟ୍ ଲଗେଇ ଦେଇଛି। ଆମ୍ବକୁ କାଟିବା ଦ୍ୱାରା ଆମ୍ବ ଆମର ଯେଉଁ ଭିତର ଶଂସଟାକୁ ବାହାର କରିବାକୁ ସୁବିଧା ହେଇଥାଏ, ସେଥିଲାଗି ଆମ୍ବକୁ ଏଠି ତିନି ପିସ୍ ଲେଖା କରି କାଟି ନେବେ। ଆଜିର ଏ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ତଳେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବୁ ଆମ୍ବକୁ କାଟି ସାରିଲା ପରେ ମୁଁ ଗୋଟେ ଚାମଚ ସାହାଯ୍ୟରେ ଆମ୍ବର ଭିତର ପାର୍ଟ ବା ଆମ୍ବର ଶଂସକୁ ଏମିତି ବାହାର କରିନେଉଛି। ଆମ୍ବର ମଝିରେ ଯେଉଁ ହାର୍ଡ଼ ପାର୍ଟଟା ଥାଏ, ସେଟାକୁ ଆମ୍ବର ଟାକରା କୁହାଯାଏ। ଆମ୍ବର ଟାକରା ଆଉ ଚାମଚ ସାହାଯ୍ୟରେ ବାହାରିବନି, ସେଥିଲାଗି ଗୋଟେ ଛୁରୀ ସାହାଯ୍ୟରେ ଏମିତି ମୁଁ କାଟି ନେଉଛି ଭଲ ଭାବରେ। ଦେଖନ୍ତୁ, ବହୁତ ଇଜିଲି ବାହାରିଯିବ। ଏମିତି ଭାବରେ ଆମ୍ବକୁ ଭଲ ଭାବରେ ସଫା କରିନେବା। ଏବେ ଆମେ ଆମ୍ବର ପିଓରି ବନେଇବା। ସେଥିଲାଗି ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଉଛି। ବ୍ଲେଣ୍ଡିଂ ଜାର୍ରେ ଆମ୍ବର ଶଂସ ଦେଇଦେଉଛି। ଏବେ ଆମେ ଏଥିରେ ଚିନି ଆଡ଼୍ କରିବା। କିଛି ଆମ୍ବ ବହୁତ ମିଠା ହେଇଥାଏ ଆଉ କିଛି ଆମ୍ବ ବହୁତ ଖଟା ମଧ୍ୟ ହେଇଥାଏ। ସେଥିପାଇଁ ଆମ୍ବ ଟେଷ୍ଟ ନେଇକି ଚିନି ଆପଣ ଆପଣଙ୍କ ହିସାବରେ କମ୍ କିମ୍ବା ବେଶୀ କରିପାରିବେ। ଆମ୍ବକୁ କିଛି ସମୟ ବ୍ଲେଣ୍ଡ କରିସାରିଲା ପରେ ଦେଖନ୍ତୁ, ଆମ୍ବର ପିଓରି ବିଲକୁଲ ଆମର ରେଡ଼ି ନାହିଁ। ଏବେ ଆମେ ଏଥିରେ କ୍ଷୀର ଆଡ଼୍ କରିବା। ମୁଁ ଏଠି 1.5 କପ୍ର କ୍ଷୀର ଦେଉଛି। ଏଠି ସିଝା କ୍ଷୀର ମୁଁ ନେଇଛି। କ୍ଷୀର ଦେଇକି ଆମେ ଆଉ ଥରେ ବ୍ଲେଣ୍ଡ କରିନେବା। ଏବେ ଦେଖନ୍ତୁ, କେତେ ସ୍ମୁଥ୍ ପିଉରି ବନିକି ଆମର ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଲୁଣ ଆଡ଼୍ କରିବା। ମୁଁ ଏଠି 2 ପିଞ୍ଚର ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେଉଛି। ମୁଁ ସବୁବେଳେ ବ୍ଲେଣ୍ଡିଂ କରିସାରିଲା ପରେ ହିଁ ଲୁଣ ଆଡ଼୍ କରେ, କାହିଁକି ନା କ୍ଷୀର ଆଉ ଲୁଣ ଦେଇକି ଯଦି ଆମେ ବ୍ଲେଣ୍ଡ କରିନେବା, ତାହେଲେ ଗରମ ପାଇକି ବେଳେବେଳେ କ୍ଷୀର ଫାଟି ଯାଇଥାଏ। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଗୋଟେ ବାଉଲ୍ ନେଇଛି, ଏଠି ହାଫ୍ କପ୍ର କର୍ଣ୍ଣଫ୍ଲୋର୍ ଦେଇଦେଉଛି। ତା ସହିତ ଏଠି କିଛି କ୍ଷୀର ଦେଇକି ଭଲ ଭାବରେ ଗୋଳେଇ ନେଉଛି। ମୁଁ ଏଠି ସିଝା କ୍ଷୀର ନେଇଛି। କ୍ଷୀର ସବୁବେଳେ ନର୍ମାଲ୍ ଟେମ୍ପରେଚର୍ର ହିଁ ନେବେ, ନହେଲେ ଥଣ୍ଡା କ୍ଷୀର ନେବେ। ଯଦି କ୍ଷୀର ନାହିଁ, ତାହେଲେ ପାଣି ମଧ୍ୟ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, କର୍ଣ୍ଣଫ୍ଲୋର୍ର ବେଟର୍ ଆମର ପୁରା ରେଡ଼ି ଅଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ ବଦଳରେ ଆପଣ ସସ୍ପେନ୍ ହେଉ କିମ୍ବା ଯେକୌଣସି ଖାଲିଆ ପାତ୍ର ନେଇପାରିବେ। ଏବେ ଆମେ ଏଥିରେ ଆମ୍ବର ପ୍ୟୁରି ଦେଇଦେବା। ଆମ୍ବର ପ୍ୟୁରି ଦେଇକି ଆମେ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ପକାଇବା। ଆମ୍ବର ପ୍ୟୁରି ଦେଇକି ଏକଦମ ଛାଡ଼ିଦେବେନି, ନହେଲେ ଆମ୍ବର ପ୍ୟୁରି ଆମର ବହଳିଆ ଅଛି, ତଳ ବହୁତ ଶୀଘ୍ର ଲାଗିଯାଇପାରେ। ସେଥିଲାଗି କଣ୍ଟିନ୍ୟୁଅସଲି ଏମିତି ଚଲେଇବେ। ଏବେ ଆମର 4 ମିନିଟ୍ ହେଇଗଲାଣି। ଆମ୍ବର ପ୍ୟୁରି ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ କର୍ଣ୍ଣଫ୍ଲୋରର ଯେଉଁ ବନେଇକି ରେଡ଼ି କରିଥିଲେ ଘୋଳ, କର୍ଣ୍ଣଫ୍ଲୋର ଘୋଳ ଆମେ ପୂର୍ବରୁ ବନେଇଥିଲେ, ରହିଲେ କର୍ଣ୍ଣଫ୍ଲୋର ଟିକେ ବସିଯାଏ, ସେଥିଲାଗି ଦେବା ପୂର୍ବରୁ ଟିକେ ଚଲେଇ ନେବେ। ଏବେ ଆମର ଦୁଇ ହାତ ୟୁଜ୍ ହେବ। ଗୋଟେ ହାତର କର୍ଣ୍ଣଫ୍ଲୋର ଘୋଳକୁ ଏମିତି ଦେବେ ଆଉ ଗୋଟେ ହାତର ଏମିତି ଆମ୍ବର ପ୍ୟୁରିକି ଚଲେଇବେ। କର୍ଣ୍ଣଫ୍ଲୋର ଦେବାର ସଙ୍ଗେ ସଙ୍ଗେ ଏମିତି କଣ୍ଟିନ୍ୟୁଅସଲି ଚଲେଇବେ, ନହେଲେ ଆମ୍ବର ପ୍ୟୁରି ଗୋଡ଼ି ଗୋଡ଼ି ହେଇଯାଇଥାଏ। ଏମିତି ଭାବରେ ଆମକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଚଲେଇବାର ଅଛି। 5 ମିନିଟ୍ ପରେ ଦେଖନ୍ତୁ, ଆମ୍ବର ପ୍ୟୁରି ଆମର କେତେ ଗାଢ଼ ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେଉଛି। ଗ୍ୟାସ୍ ଅଫ୍ କରିସାରିଲା ପରେ ଏଠି ମୁଁ ଫାଳେ ଲେମ୍ବୁକୁ ଚିପୁଡ଼ି ନେଉଛି। ଲେମ୍ବୁର ରସ ଦେବା ଦ୍ୱାରା ଆମ୍ବର ପ୍ୟୁରିର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଲେମ୍ବୁର ରସ ଦେଇକି ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଆମ୍ବର ପ୍ୟୁରି ସେଟ୍ କରିବା ପାଇଁ ଯେକୌଣସି ଖାଲିଆ ପାତ୍ର ନେବେ। ଟିକେ ଡିଜାଇନ୍ ବାଲା ନେବେ ଯଦି, ତାହେଲେ ଡିଜାଇନ୍ ବାଲା ବାହାରିବ। ଯଦି ସିମ୍ପଲ୍ ବାଲା ନେବେ, ତାହେଲେ ସିମ୍ପଲ୍ ବାଲା ବାହାରିବ। ମୋ ପାଖରେ ଏଇ ସିମ୍ପଲ୍ ବାଲା କାଚର ବାଉଲ୍ ଥିଲା, ସେଥିପାଇଁ ମୁଁ ଏଇଥିରେ ସେଟ୍ କରିନେଉଛି। ଯଦି ଆପଣଙ୍କ ପାଖରେ କିଛି ଡିଜାଇନ୍ ବାଲା ପାତ୍ର ଅଛି, ତାହେଲେ ଆପଣ ସେଇଥିରେ ସେଟ୍ କରିନିଅନ୍ତୁ। ଆମ୍ବର ପ୍ୟୁରି ଦେଇକି ମୁଁ ଏମିତି ଟିକେ ଡ୍ୟାବ୍ ଡ୍ୟାବ୍ କରିନେଉଛି ଆଉ ଏମିତି ଚାମଚ ସାହାଯ୍ୟରେ ଉପରଟାକୁ ଭଲ ଭାବରେ ପ୍ଲେନ୍ କରିନେଉଛି। ଏବେ ଏଇ ଆମ୍ବର ପୁଡ଼ିଂକୁ ଆପଣ ରୁମ୍ ଟେମ୍ପରେଚର ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ରୁମ୍ ଟେମ୍ପରେଚର ଥଣ୍ଡା ହେଲା ପରେ ଆପଣ 2 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦିଅନ୍ତୁ। 2 ଘଣ୍ଟା ପରେ ମୁଁ ଫ୍ରିଜରୁ ବାହାର କରିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେଟ୍ ହେଇଯାଇଛି। ବହୁତ ହି ସୁନ୍ଦର, ପୁରା ସାଇନିଂ ଦେଖାଉଛି। ଦେଖନ୍ତୁ, ହାତରେ ଲଗେଇକି ଦେଖାଉଛି, ବିଲକୁଲ ବି ହାତରେ ଲାଗୁନି। ଆପଣ ଯଦି ଚାହିଁବେ, ଡିମୋଲ୍ଡ ନ କରିକି ଏମିତି ଗୋଟେ ଚାମଚ ସାହାଯ୍ୟରେ ମଧ୍ୟ ଖାଇପାରିବେ। କିନ୍ତୁ ଡିମୋଲ୍ଡ କରିବା ବହୁତ ସହଜ। ବାସ୍ ଏମିତି ଗୋଟେ ପ୍ଲେଟ୍ ଦେଇକି ଓଲଟାଇ ଦିଅନ୍ତୁ, ବହୁତ ଇଜିଲି ବାହାରି ପଡ଼ିବ। ଡିମୋଲ୍ଡ କରିବା ପାଇଁ ନା ଆମକୁ ଅଏଲ୍ର ସାହାଯ୍ୟ ଦରକାର, ନା ଆମକୁ ଛୁରୀର ସାହାଯ୍ୟ ଦରକାର। ବହୁତ ଇଜିଲି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା। ଏବେ ଆମେ 2 ପିସ୍ ଆମ୍ବ ଦେଇକି ଆଉ ଟିକେ ପୁଦିନା ପତ୍ର ଦେଇକି ଭଲ ଭାବରେ ଗାର୍ନିସିଂ କରିନେବା। ମାତ୍ର ଘରୋଇ ଦୁଇ ତିନିଟି ସାମଗ୍ରୀରେ ଆମ୍ବର ପୁଡ଼ିଂ ଆମର ରେଡ଼ି ହେଇଛି। ଏଇଠି ସରିଯାଇଛି ଆମର ଆଜିର ରେସିପି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲେ, ଧନ୍ୟବାଦ। ଜୟ ଜଗନ୍ନାଥ।